1200 ଅଟୋମେଟିକ୍।
1200 ଅଟୋମେଟିକ୍। 65,000 ଟଙ୍କା ଅଛି କି ଡାଉନ୍ ପେମେଣ୍ଟ ନିଅନ୍ତୁ।
ନେଇଯିବା।
ହଁ, ଅଲ୍ଟୋ ଗାଡ଼ି ବିକୁଛନ୍ତି 2.5 ଲକ୍ଷ, 2 ଲକ୍ଷ 70। ସ୍ୱିଫ୍ଟ VXI ମୁଁ ଦେଲି 2 ଲକ୍ଷ 90ରେ।
କୋଉ ଇୟର ଭାଇ?
15ର ଗାଡ଼ି ଅଛି। 3 ଲକ୍ଷ 4 ବର୍ଷ ଯଦି କଲେ ଆପଣଙ୍କୁ 8-9 ହଜାର ଟଙ୍କା EMI ଆସିବ।
ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆପଣ ପାଇବେ, ସ୍କର୍ପିଓ କିନ୍ତୁ ଗାଡ଼ି ରହିବ, କିନ୍ତୁ ଇଞ୍ଜିନ୍ ରହିବ ବୋଲେରୋ।
ଇଞ୍ଜିନ୍। ଇଞ୍ଜିନ୍ 20ର।
20ର ସେଇ କେତେ, 5.50?
ଭାଇ, 4.50ରେ ଦେବି।
ଗାଡ଼ି ନେବେ, ଚଲେଇବେ ନାଇଁ?
ଚଲେଇବେ, ରା ରା ଅଛି, କ୍ରୋମ୍ ଫ୍ରୋମ୍ ଲାଗିକି ପୁରା ରା ରା ଅଛି। 30 ମାଇଲେଜ ପାଇବେ ସିଏନଜିରେ। ଏଇଟା ତ ଆପଣଙ୍କ 22 ଲାଷ୍ଟର ଅଛି। ବୋଲେରୋ 19ର ଫାଷ୍ଟ ଓନର ଗାଡ଼ି, ଅନବିଲିଭେବଲ ରେଟ୍। ଆପଣ ଇନକମ୍ ହିଁ ଇନକମ୍ କରିବେ। 9 ସିଟର ଖୋଜିଲେ, ଯୋଉ କହିଲେ ଜବ କାଚ ପକେଇ ଖୋଜିବେ, ମିଳିବନି।
ଖରା ଆଉ 40 ଡିଗ୍ରୀ ତଳକୁ ଖସୁନି ପାରଦ।
ନାଇଁ ବା, ଏବେ ଯାହା ଲାଗିଲା ଠିକ୍।
କଲେକ୍ସନ୍ ନେଇ ଆସିଛୁ ଆଜି ଆପଣମାନଙ୍କ ପାଇଁ କାର୍ ମ୍ୟୁଜିୟମରୁ। ଆପଣମାନଙ୍କ ପାଇଁ ପୁରା ଜବର କଲେକ୍ସନ୍ ରହିବ। ଖରା ଯେଉଁ ମାତ୍ରାରେ ରହୁଛି, ସେଇ ମାତ୍ରାରେ କଲେକ୍ସନ୍ ରହିବ, କିନ୍ତୁ ରେଟ୍ ରହିବ ପୁରା ଥଣ୍ଡା, ନାଇଁ?
ରେଟ୍ ପୁରା ନିଶ୍ଚିନ୍ତ।
ଥଣ୍ଡା ରହିବ ଏଠି ଭାଇ? ନା ଗରମ ରହିବ?
ଆପଣ ଦେଖିଲେ କହିବେ ନା ଆଉ କ'ଣ ରେଟ୍ ଅଛି।
ପୁରା କାଟି କୁଟି ଦେବା ଆଜି।
କାଟିଦେବା ତ ପୁରା ଆଉ।
କାଟିଦେବା, ମୂଳରୁ କାଟିଦେବା।
ମୂଳରୁ କାଟିଦେବା, ଅନବିଲିଭେବଲ।
ଦେଖିବା ଭାଇ କେତେ କ'ଣ ରେଟ୍ରେ ଆପଣଙ୍କୁ ଗାଡ଼ି ଦେଉଛନ୍ତି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଗକୁ ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ।
ଆଉ ଆମର ଲୋକେସନ୍ ଭାଇ ଟିକେ କହିଦିଅନ୍ତୁ।
ଲୋକେସନ୍ ଇଜି ଲୋକେସନ୍ ଅଛି। ଆପଣ ଭୁବନେଶ୍ୱର ହଂସପାଳ, ଯୋଉଟା ପୁରୀ କେନାଲ, ଆପଣ ପୁରୀ କେନାଲ ସେକେଣ୍ଡ କେନାଲ ବନ୍ଦର ଅଛି, ରାଇଟ୍ ହେବା ସାଇଡ୍ ଭିତରକୁ, କେନାଲ ଭିତରକୁ 500 ମିଟର କାର୍ ମ୍ୟୁଜିୟମ୍। ଆଉ ଗୋଟେ ଆପଣ ଗୁଗଲ ମ୍ୟାପ୍ ଡାଇରେକ୍ଟ ସର୍ଚ୍ଚ କରନ୍ତୁ, କାର୍ ମ୍ୟୁଜିୟମ୍ ଆସିବ। ନହେଲେ Symphony Mall, nearest Symphony Mall ଆପଣ ସର୍ଚ୍ଚ କରନ୍ତୁ, ସେଟା ଆପଣ ତାର ବ୍ୟାକ୍ ସାଇଡ଼୍ରେ ଅଛି। 24x7, ଯେତେବେଳେ ବି କଲ୍ କରନ୍ତୁ, ମୁଁ ଲୋକେସନ୍ ଦେଇପାରିବି, ଆପଣ ବାଟ ବି କହିପାରିବେ।
ସିମ୍ଫୋନି ମଲ୍ ପାଖକୁ ଆସି ଭାଇଙ୍କୁ ବି କଲ୍ କଲେ ଭାଇ ବି ଆପଣ ପହଞ୍ଚିବାରେ ହେଲ୍ପ କରିଦେବେ। ଆଉ ଆମର ଭାଇ ଷ୍ଟାର୍ଟିଂ ପ୍ରାଇସ୍ ଅଛି କେତେ ରହିବ?
ଷ୍ଟାର୍ଟିଂ ଆପଣଙ୍କୁ ସ୍ୱିଫ୍ଟ ଦେବି, 2015 ମଡ଼େଲ ଦେବି, ଫାର୍ଷ୍ଟ ଓନର ଗାଡ଼ି, 2 ଲକ୍ଷ 90 ହଜାରରେ।
290ରୁ ଷ୍ଟକ୍ ଆରମ୍ଭ ହେଇକି କେତେ ପର୍ଯ୍ୟନ୍ତ ଅଛି ଭାଇ?
ଅଛି ଅପ୍ ଟୁ ଆପଣ 12 ଲକ୍ଷ 50।
12.50 ପର୍ଯ୍ୟନ୍ତ ଅଛି।
ଆଜ୍ଞା।
ତେବେ ବେଶୀ ଡେରି କରିବେନି, ଷ୍ଟକ୍ ଉପରକୁ ଆସିବେ। ପ୍ରଥମ ଗାଡ଼ି ଦେଖିବା ଆପଣମାନଙ୍କ ପାଇଁ। ଗୋଟେ ଫ୍ୟାମିଲି ଯେତେବେଳେ ଗୋଟେ ଗାଡ଼ି କିଣିବା ପାଇଁ ପ୍ରଥମେ ପ୍ଲାନିଂ କରେ, ପ୍ରଥମ କମ୍ପାନୀ ଆସେ ମାରୁତି ସୁଜୁକି, ତା ଉପରେ ପର ହେଉଛି ଗାଡ଼ି ହେଉଛି ୱାଗନାର।
ୱାଗନର ଡିମାଣ୍ଡ କାର୍, 20 ଲାଷ୍ଟର ଗାଡ଼ି ଅଛି।
ଭାଇ କୋଉ ଇୟର? ପୁଣି ନୂଆ ସେପ୍ରେ।
ନୂଆ ସେପ୍ରେ ଫାର୍ଷ୍ଟ ଓନର ଗାଡ଼ି ଅଛି। ଆଉ ଗୋଟେ ଆର ମାନେ ସ୍ପେସିଫିକ୍ ମାନେ ଫାଇଦା ହେଲା ଅଟୋମେଟିକଟା।
ଅଟୋମେଟିକ୍, 1000 ଅଟୋମେଟିକ୍ ନାଇଁ?
1200।
1200 ଅଟୋମେଟିକ୍।
1200 ଅଟୋମେଟିକ୍। ପ୍ରାଇସ୍ ବି ଆପଣଙ୍କୁ କହିଲେ ପୁରା କଟି କୁଟି ଦେବି ଆର।
କେତେ କ'ଣ କରିବା?
ଫାର୍ଷ୍ଟ ଓନର ଗାଡ଼ି, ଆପଣ ପୁରା ପେଣ୍ଟ ଅରିଜିନାଲ ପାଇବେ ଗାଡ଼ିରେ କୋଉଠି 5 ତଳକୁ ଆପଣ କହୁନାହାନ୍ତି, 4.65ରେ ଦେବି।
5 ତଳକୁ ରହିବ ନା 5 ଉପରକୁ ରହିବ? 4.65?
4.65ରେ ପେପର ଅପଡେଟ୍ ସହିତ। କ୍ୟାସ୍ରେ ନେବେ 4 ଲକ୍ଷ 50ରେ ଦେବି।
ଫାଇନାଲ?
ଫାଇନାଲ।
450 ଫାଇନାଲ?
450 କ୍ୟାସ୍ରେ, ହଁ।
କେତେ ଟଙ୍କା ଡିପି ଦେବା?
ଫାଇନାନ୍ସ କଲେ 4.65।
4.65।
50,000 ଟଙ୍କା ଡିପି ଦେବେ।
50,000 ଟଙ୍କା ଡିପି ଦେବା, 4 ଲକ୍ଷ 15 ଲୋନ୍ ହେବ।
ଆରାମରେ।
କେତେ, 5 ବର୍ଷ ଭଳିଆ ହେବ?
5 ବର୍ଷ ହବ।
ମାସକୁ ଗୋଟେ ଟଙ୍କା 7-8 ହଜାର
ଆରାମରେ ହବ। ଟପ୍ ମଡେଲ ଗାଡ଼ିଟା ନେବେ।
କେତେ ମାସକୁ କେତେ ସେ ଆସିବ?
ସେଇ ଆପଣ 4 ଲକ୍ଷ ଟଙ୍କା ଲୋନ୍ କଲେ 10ରୁ 11 ହଜାର ଭିତରେ ଆସିବ।
10ରୁ 11 ହଜାର ଭିତରେ ନାଇଁ କି? ଆସିକି ଦେଖନ୍ତୁ, 5 ବର୍ଷ ଭଳିଆ।
ଲୋ ଡିପି ହେଲେ ଆପଣ 65,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆଉ କ'ଣ ଅଛି।
ନେକ୍ସଟ ଦେଖିବା, ସ୍କର୍ପିଓ ଅଛି, 9 ସିଟର ନା 7 ସିଟର?
9 ଅଛି, S3 model ଅଛି। ଆପଣ 9 ସିଟରର ସବୁ ଡିମାଣ୍ଡ ଗାଡ଼ି ଅଛି ଆଜି। ଆଉ ଆକୁ ନେବେ।
ଭଡ଼ା ଭଡ଼ି ପାଇଁ best।
Bus, best best, ପୁରା କମର୍ସିଆଲର ଭରା କଲେକ୍ସନ ଅଛି। ୟାକୁ ଆପଣଙ୍କର ଅରିଜିନାଲ ପେଣ୍ଟ ପାଇଲେ ଗାଡ଼ି। ସ୍କର୍ପିଓ S3 model 19ର, ଆପଣଙ୍କୁ ସିଟ୍ କଭର, ଇଣ୍ଟିରିୟର କୋଉଠି ଆପଣ କିଛି, ଟାୟାର ବି ପୁରା ଅପଡେଟ୍ କଣ୍ଡିସନର। ଆଉ ପ୍ରାଇସ୍ ଆପଣଙ୍କୁ କହିଲେ ଯେ ପୁରା କଟାକଟି ରେଟ୍, 8 ଲକ୍ଷ 20।
8.20?
8.20ରେ ପେପର ଅପଡେଟ୍। ଆପଣ ଇନ୍ସୁରାନ୍ସ ସରିଯାଇଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରେଇକି ଦେବି ଆପଣଙ୍କୁ।
ଆଉ ଚଏସ୍ ନମ୍ବର ମିଳିବ 7636। ଗାଡ଼ି ଆସିକି ଆପଣ ଫିଜିକାଲି ଦେଖିପାରିବେ।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, ଅରିଜିନାଲ ପେଣ୍ଟର ଅଛି, ସର୍ଭିସ ହିଷ୍ଟ୍ରି ପାଇବେ। ଗାଡ଼ି Tyre ଦିଟା ଦେଖନ୍ତୁ ଆଗରେ, ପୁରା ବ୍ରାଣ୍ଡ ନ୍ୟୁ ଅଛି।
Car museum available।
ନେବେ, ଚଲେଇବେ।
ଗଡ଼ିଛି କେତେ?
ଗଡ଼ିଛି 86,000 କିଲୋମିଟର।
ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆପଣ ପାଇବେ, ସ୍କର୍ପିଓ କିନ୍ତୁ ଗାଡ଼ି ରହିବ, କିନ୍ତୁ ଇଞ୍ଜିନ୍ ରହିବ ବୋଲେରୋ।
ଇଞ୍ଜିନ୍। ଇଞ୍ଜିନ୍।
M2 ଆପଣଙ୍କର ମେଣ୍ଟେନାନ୍ସ ଆଜ୍ଞା, ଆସିକି ଦେଖିପାରିବେ ଆପଣ ୱାର୍କିଂ ଆୱାରରେ।
Bolero engine. ଜମା ନାହିଁ ଆଉ, ଆଜ୍ଞା।
ଆଉ ଆମର ନେକ୍ସଟ ଦେଖିବା ଅଛି ଆପଣଙ୍କର TUV 300 ଗାଡ଼ି। ଭାଇ, ଆମର କୋଉ ଇୟର?
ଟ୍ୟୁବ୍ ଆସିବ, ଏଇଟା ଆପଣଙ୍କର 20ର ଗାଡ଼ି ଆସିବ। ଆର ପ୍ରାଇସ୍ ପୁରା ଆପଣ ଅନବିଲିଭେବଲ।
କେତେ?
କେତେ ଭାବୁଛନ୍ତି ଆପଣ?
କୋଉ ଇୟର ଭାଇ?
20ର।
20ର ସେଇ କେତେ, 5.50?
ଭାଇ, 4.50ରେ ଦେବି। ଷ୍ଟ୍ରେଟ୍ ଲକ୍ଷେ ଟଙ୍କା କାଟିଦେଲି ଆପଣଙ୍କ କଥାରେ, କିନ୍ତୁ କ୍ୟାସ୍ରେ ନେବାକୁ ପଡ଼ିବ।
ଲକ୍ଷେ କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ରେ ନେବେ 4.50 ଲକ୍ଷ। ଆପଣ ଯେତିକି ୟୁଟ୍ୟୁବ କରୁଛନ୍ତି, ଯେତେ ପ୍ରାଇସ୍ କମ୍ପେୟାର କରିଛନ୍ତି, ଲକ୍ଷେ ଟଙ୍କା ଅଧିକା କହିଲେ ମୁଁ ଲକ୍ଷେ ଟଙ୍କା ମାଇନସ୍ କରିଦେଲି।
finance? 4.50?
4.50ରେ ଟିୟୁ ଫାଇନାଲ।
ଲକ୍ଷେ ଦେଢ଼ ଲକ୍ଷ ଯଦି ଫାଇନାନ୍ସ କରିବା, ଡିପିରେ ହବ?
ଫାଇନାନ୍ସ ନେଲେ 4.80 ପଡ଼ିବ।
4.80 ପଡ଼ିବ।
କ୍ୟାସ୍ ନେଲେ 4.50।
Final rate?
ଆଜ୍ଞା।
ଆଉ ଆପଣ ତାହେଲେ କ୍ୟାସ୍ ନେଇଯାଆନ୍ତୁ, ଲାଭ ରହିବେ। ଭାଇ ଯେମିତି କହିଲେ, ଆଜି ପୁରା କମର୍ସିଆଲ ଗାଡ଼ି, ଯେଉଁ ଭାଇମାନେ ଟିକେ ରୋଜଗାର କରିବା ପାଇଁ ମାଇଣ୍ଡ ସେଟ୍ କରୁଛନ୍ତି, ଗୋଟେ ଗାଡ଼ି ନେଇକି ଭଡ଼ା ଭଡ଼ି କରି ଦୁଇ ପଇସା ଇନକମ୍ କରିବେ।
କେବଳ income ହିଁ income।
Income ପୁରା ମାନେ ଘନ ଘନ ଇନକମ୍।
ଘନ ଘନ ଇନକମ୍।
ମାନେ
ନିଜେ ଚଲେଇବେ, ଇନକମ୍ ବି କରିବେ।
ଆଜ୍ଞା, ଟୟୋଟା ଇନୋଭା ଅଛି, ଟିୟୁ ବି ଅଛି, ସ୍କର୍ପିଓ 9 ସିଟର ଅଛି, ବୋଲେରୋ 9 ସିଟର, ଯେଉଁଟା ମାର୍କେଟରେ ଆପଣ ଯଦି ଜବ କାଚ ପକେଇ ଖୋଜିବେ ବି ନୂଆ ଆପଣଙ୍କୁ ମିଳିବନି। ବଢ଼ିଆ ରେଟ୍ରେ ଭାଇ ଦେବେ। କେମିତି କ'ଣ ରେଟ୍ ବି ବୁଝିବେ ଆଗକୁ। କିନ୍ତୁ ଟିୟୁ ଆମର ଟୟୋଟା ଇନୋଭାଟା ଦେଖିଦେବା।
ଇନୋଭାର ପୁରା ବଢ଼ିଆ କଣ୍ଡିସନ ଅଛି, ଲଗେଜ କ୍ୟାରି ଅଛି। ଚାହିଁଲେ ଆପଣ ପ୍ରାଇଭେଟ ବି କରିକି ଦେବି କେବଳ 5.60 ଲକ୍ଷରେ।
5.60ରେ?
16ର ଗାଡ଼ି 5.60 ଲକ୍ଷରେ ଦେବି। ଅପଡେଟ୍ କଣ୍ଡିସନ ଗାଡ଼ି, ଇନ୍ସୁରାନ୍ସ, ଫିଟନେସ୍ ସବୁ ଅପଡେଟ୍। ଯଦି କଷ୍ଟମର ଚାହିଁବେ ପ୍ରାଇଭେଟରେ ଲୋନ୍ କରିବା ପାଇଁ, ମୁଁ ପ୍ରାଇଭେଟ କରିକି ହିଁ ଦେବି।
କରିକି ଦେବେ?
ଆଜ୍ଞା, ସେ 5.60 ଲକ୍ଷରେ।
5.60 ଲକ୍ଷରେ ନେଇପାରିବେ।
Final rate ରହିବ।
ଭୁବନେଶ୍ୱର ଗାଡ଼ି, 90 90 choice number, white colour ଗାଡ଼ି ଅଛି ଆପଣମାନଙ୍କ ପାଇଁ। ଡିଜେଲ ଅପସନ୍ ଆପଣ ପାଇଯାଉଛନ୍ତି, ମାଇଲେଜ ବଢ଼ିଆ ଆପଣଙ୍କୁ ଦେଇଦେବ। ନେକ୍ସଟ ଦେଖିବା ଡିମାଣ୍ଡିଂ ଗାଡ଼ି, ମାର୍କେଟରେ ଏବେ ବହୁତ ଚହଳ ଚାଲିଛି ଏ ଗାଡ଼ିର ପୁରା। ନେବେ ଯଦି ଆପଣ ଗାଡ଼ି
ବ୍ୟାକ୍ ଟୁ ବ୍ୟାକ୍ ଯୋଡ଼େ ବୋଲେରୋ ଦେବି, ବ୍ୟାକ୍ ଟୁ ବ୍ୟାକ୍ ଯୋଡ଼େ ବୋଲେରୋ।
ଯୋଡ଼େ Bolero।
Same model, same condition, ପୁରା ଅରିଜିନାଲ ପେଣ୍ଟର ଗାଡ଼ି।
ମାର୍କେଟରେ ଭାଇ ଉଞ୍ଚା ରେଟ୍ ଚାଲିଛି, ଭଲ ରେଟ୍ରେ ମିଳିବ ତ?
ଭଲ ରେଟ୍। ଆପଣ କେତେ ରେଟ୍, ମାର୍କେଟ କେତେ ରେଟ୍ କହୁଛନ୍ତି ଆଜ୍ଞା?
ଇଏ କୋଉ ଇୟର ଭାଇ ନାଇଁ?
ଏଇଟା 19ରେ ଅଛି।
ଫାଷ୍ଟ ଯୋଉଟା ଦେଖିବା, ବାଲେଶ୍ୱର ନମ୍ବରଟା।
ବାଲେଶ୍ୱର ନମ୍ବର।
19ରେ ଅଛି?
ଆଜ୍ଞା।
Single owner?
Single owner. ଆପଣ ଲକ୍ଷେ ଟଙ୍କା କାଟିଦେଲି, 7.90 ଦେବେ।
7 ନମ୍ବର?
7.90ରେ ଦେଇଦେବି ବୋଲେରୋ, 19ର ଫାଷ୍ଟ ଓନର ଗାଡ଼ି, ଅନବିଲିଭେବଲ ରେଟ୍। ଆପଣ ଇନକମ୍ ହିଁ ଇନକମ୍ କରିବେ। 9 ସିଟର ଖୋଜିଲେ, ଯୋଉ କହିଲେ ଜବ କାଚ ପକେଇ ଖୋଜିବେ, ମିଳିବନି। କିନ୍ତୁ ମୁଁ ଦେଖୁନାହାନ୍ତି ଆପଣ, ମୁଁ କହିବାଟା ଆପଣ ଦେଖନ୍ତୁ ଆଗ।
ଚକା ବି ପୁରା ନୂଆ। ଗାଡ଼ି
ଟାୟାର ଚାରିଟା ଯାକ ନୂଆ, ଷ୍ଟେପିନ୍ ବି ନୂଆ। ଆପଣ 7.90 ଲକ୍ଷରେ ଦେବି 9 ସିଟର ବୋଲେରୋ।
ଗଡ଼ିଛି?
ଗାଡ଼ି ଚାଲୁଛି 86,000 କିଲୋମିଟର।
ସିଙ୍ଗଲ ଓନର ତ ଭାଇ?
Single owner.
7.90 ନାଇଁ?
7.90।
2.5 ଲକ୍ଷ ଡିପି?
ଆରାମରେ 2.5 ଲକ୍ଷ ଟଙ୍କା ଦିବେ, ଆରାମରେ ନେଇକି ଯିବେ 9 ସିଟର ବୋଲେରୋ।
ଆଜ୍ଞା, ନେକ୍ସଟ ଦେଖିବା ଆଉ ଗୋଟେ ପୁରା
ସେମ୍ ମଡେଲ, 19, ଯାହା କହିଲି ସେମ୍ 19ର। ଇଏ ବି ସେଇ ଫାଷ୍ଟ ଓନର ଗାଡ଼ି।
ଇଏ
ଆର ଚାରିଟା ଟାୟାର ଭଲ ଅଛି, ଖାଲି ଷ୍ଟେପିନଟା ଭଲ ନାହିଁ। ମୁଁ ଆପଣ ଷ୍ଟ୍ରେଟ୍ 10,000 ଆହୁରି କାଟିଦେଲି, 7.80 ଲକ୍ଷରେ ଦେବି ଆଜ୍ଞା।
ସାତ ଇଏ ବି 19ର ଅଛି?
19ର ଗାଡ଼ି, ଆଠଟା ସିଟ୍ କଭର ପୁରା ଜରି ଖୋଲିବେ।
ଇଏ first owner?
Interior, ହଁ, ଫାଷ୍ଟ ଓନର, ମ୍ୟାଟିଂ ଫ୍ୟାଟିଂ ସବୁ ହେଇଯାଇଛି।
ଗାଡ଼ି ନେବେ, ଚଲେଇବେ ନାଇଁ?
ଚଲେଇବେ, ରା ରା ଅଛି, କ୍ରୋମ୍ ଫ୍ରୋମ୍ ଲାଗିକି ପୁରା ରା ରା ଅଛି। ପୁରା ନେବେ, ଭଡ଼ା କରିବେ, ଏଇଠୁ ନେବେ, ଭଡ଼ା କରିବେ, କିଛି ଅସୁବିଧା
ଗାଡ଼ି ଆସିକି ଦେଖନ୍ତୁ, ଗାଡ଼ି ସୋରୁମ୍ ବାହାରିବ, ସିଧା ଯିବ, ଭଡ଼ା ହବ। ନାଇଁ?
ଭଡ଼ା ହବ ଆଜ୍ଞା।
ଆଜ୍ଞା, ନେକ୍ସଟ ଯଦି ଦେଖିବା ଗୋଟେ ଜବରଦସ୍ତ ଗାଡ଼ି, ଗୋଟେ ପର୍ସନାଲ ୟୁଜ୍ ପାଇଁ ଯଦି ଗୋଟେ ପ୍ରିମିୟମ
ଇଏ ବି 7 ସିଟର ରହିବ, ଏ ବି 7 ସିଟର ରହିବ। ଆପଣଙ୍କୁ ଆକୁର ଆର ପ୍ରାଇସ୍ ଆପଣ ମାର୍କେଟରେ ମାନେ ଅନବିଲିଭେବଲ ପ୍ରାଇସ୍ ହିସାବରେ ମୁଁ ଦେଲେ 6.30 ଲକ୍ଷରେ ଦେବି ଆକୁ।
ଆକୁ ଦେବେ?
ହଁ।
କୋଉ ଇୟର ଅଛି ଏଇଟା?
ଏଇଟା 15 ଲାଷ୍ଟ, W8 model ଅଛି।
W8, finance ହବ?
ଆରାମରେ ହବ ଆଜ୍ଞା।
3 ବର୍ଷ ଭଳିଆ ହବ?
3 ବର୍ଷ ଆଖି ବୁଜିକି ହବ।
କେତେ, 2 ଲକ୍ଷ ଦେଲେ?
2 ଲକ୍ଷ ଡିପି ଦେବେ ଆଉ।
ହବ?
ଆଜ୍ଞା।
ସିଙ୍ଗଲ ଓନର ତ?
ହଁ, W8 XUV 500 2 ଲକ୍ଷ ଡିପିରେ ନେବେ। ରାଜା ଗାଡ଼ି, ଚଲେଇଲେ ମୋତେ କହିବେ କେମିତି ଲାଗିଲା।
ଚଲେଇଲେ ମଜା ଆସିବ।
ମଜା ଆସିଯିବ ଆଜ୍ଞା।
ଗାଡ଼ି ଭାଇ ରନିଂ କେତେ ହେଇଥିଲା?
ରନିଂ ହେଇଛି ଯାହା ଅଛି ସର୍ଭିସ ରେକର୍ଡ ସହିତ ଲକ୍ଷେ କେ ଚାଲିଛି, 96,000 କିଲୋମିଟର ଚାଲିଛି। ମହିନ୍ଦ୍ରାରେ ସର୍ଚ୍ଚ କରିବେ, ଆସିବେ।
ଆଜ୍ଞା, ଲୋକାଲ ନମ୍ବର ବି ଆପଣ ପାଇଯାଉଛନ୍ତି। ନେକ୍ସଟ ଦେଖିବା, ଯେଉଁ ଭାଇମାନେ ଗୋଟେ ଛୋଟ ହ୍ୟାଚବ୍ୟାକ୍ ଦରକାର, ସୁଇଫ୍ଟ ଆପଣ ନେଇପାରିବେ, ଭୁବନେଶ୍ୱର ଗାଡ଼ି, 6003।
ସୁଇଫ୍ଟ ୟାର ଖାସିୟତ ଅଛି, ୟାର ବି ଆପଣ ଚାହିଁଲେ ଭଡ଼ା ବି କରିପାରିବେ, ପର୍ସନାଲ ବି କରିପାରିବେ।
ସିଏନଜି କି?
ସିଏନଜି ଅଛି ୟାର। ଏଇଟା ଆକ୍ଚୁଆଲି ପର୍ସନାଲ ଗାଡ଼ିଟା।
ଚାଲିଛି?
ସେ ଯଦି ଯିଏ ଚାହିଁବେ ଭାଇମାନେ ନେଇକି ଆକୁ ଓଲା ଉବେର ଲଗେଇବେ କି କମର୍ସିଆଲ ଚଲେଇବେ, 30 ମାଇଲେଜ ପାଇବେ ସିଏନଜିରେ, ପେଟ୍ରୋଲ ମାଇଲେଜ ପାଇବେ 20। ଫାଷ୍ଟ ଓନର ଗାଡ଼ି ଅଛି, ଅରିଜିନାଲ ପେଣ୍ଟର ଅଛି, ଚାରିଟା ଯାକ ଟାୟାର ପୁରା ବ୍ରାଣ୍ଡ ନ୍ୟୁ। ପ୍ରାଇସ୍ ଆପଣ ମୁଁ କହୁଛି, ଆପଣ ବିଲିଭ୍ କରିବେନି।
କେତେ?
4.65 ଲକ୍ଷରେ ଦେବି।
465?
465ରେ ଆପଣ ସୁଇଫ୍ଟ 18 ନ୍ୟୁ ମଡେଲ ଦେଲି, ପେଟ୍ରୋଲ ୱିଥ୍ ସିଏନଜି। ସିଏନଜି ମାଇଲେଜ ଆପଣ 30 ପାଇଲେ ସିଏନଜିରେ, ଆଉ ଫାଷ୍ଟ ଓନର ଗାଡ଼ି, ଆଉ 65,000 ଟଙ୍କା ଅଛି କି ଡାଉନ୍ ପେମେଣ୍ଟ ନିଅନ୍ତୁ।
ନେଇଯିବା।
ହଁ, 65,000 ଟଙ୍କା ଦେଇକି ନେବେ।
ନେଇପାରିବେ। ଭାଇ, ସପ୍ତାହ ଭିତରେ ଗାଡ଼ି ନେବେ ନା କେତେ ଦିନ?
ସପ୍ତାହ ଯଦି ଆପଣ ସିବିଲ୍ ବଢ଼ିଆ ଥିବ, ଡକ୍ୟୁମେଣ୍ଟ ଭଲ ଥିବ, ମୁଁ ଖାଲି ଆପ୍ରୁଭାଲ କରିବି, 2 ଦିନ ଗାଡ଼ି ଦେବି।
2 ଦିନ ଗାଡ଼ି ଆଜ୍ଞା, ନେକ୍ସଟ ଦେଖିବା ହୁଣ୍ଡାଇର ଗ୍ରାଣ୍ଡ ଆଇଟେନ୍, ଭୁବନେଶ୍ୱର ଗାଡ଼ି।
ପଛରେ ମୋର ମୁଁ କାମ କରିବି।
ଭାଇ, କୋଉ ଇୟର ଏଇଟା?
ଏଇଟା 17ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଅଛି। ୟାର ପ୍ରାଇସ୍ ବି ଗୋଟେ ବଢ଼ିଆ ରେଟ୍ରେ ଫାଇନାଲ୍ କଲି, 3.65 ଲକ୍ଷ।
365?
4.20 ଲକ୍ଷ ଡାକୁଛନ୍ତି, ମୁଁ ଭିଡ଼ିଓ ଦେଖିଛି ବି। 17ର ଫାଷ୍ଟ ଓନର ଗାଡ଼ି, 4.20 ଲକ୍ଷ, ସ୍ପୋର୍ଟସ ମଡେଲ ଅଛି। ଟାୟାର ଚାରିଟା ବି ପୁରା brand new.
Single owner?
Single owner.
Rate?
3.65 ଲକ୍ଷ କହିଲି ପରା।
365?
ସେଇ 65,000 ଟଙ୍କା ଡାଉନ୍ ପେମେଣ୍ଟ ଦେବା ପାଇଁ।
ହେଇଯିବ?
ଆଜ୍ଞା, 3 ଲକ୍ଷ ଟଙ୍କା ଆଖି ବୁଜି ଲୋନ୍ କରିବି, 17ର ଗାଡ଼ି, 4 ବର୍ଷ ବି କରିବେ।
ଅଛି, 4 ବର୍ଷ ଭଳିଆ ବି
4 ବର୍ଷ ବି ହବ, ହଁ। 3 ଲକ୍ଷ 4 ବର୍ଷ ଯଦି କଲେ ଆପଣଙ୍କୁ 8-9 ହଜାର ଟଙ୍କା ଇଏମ୍ଆଇ ଆସିବ।
ଆଉ ଆମର ନେକ୍ସଟ ଦେଖିବା ଅଛି ସୁଇଫ୍ଟ ଗୋଟେ ଆପଣଙ୍କର।
ଯୋଉ ଫାଷ୍ଟ ଆପଣଙ୍କୁ କହିଥିଲି 2,90,000ରେ, ଖରାରେ ଲୋକ ଏସିରେ ବୁଲିବେ। ଅଲ୍ଟୋ ଗାଡ଼ି ବିକୁଛନ୍ତି 2.5 ଲକ୍ଷ, 2 ଲକ୍ଷ 70। ସୁଇଫ୍ଟ ଭିଏକ୍ସଆଇ ମୁଁ ଦେଲି 2 ଲକ୍ଷ 90।
କୋଉ ଇୟର ଭାଇ?
15ର ଗାଡ଼ି ଅଛି।
15ର ଅଛି।
ଫାଷ୍ଟ ଓନର ଗାଡ଼ି ଅଛି। ସିଙ୍ଗଲ ସ୍କ୍ରାଚ୍ ପାଇବେନି।
Funding ହବ?
ଫଣ୍ଡିଂ ଆରାମରେ ହବ ଆଜ୍ଞା, 3 ବର୍ଷ ହବ।
ହବ।
ଆଉ ଆପଣ ସେଇ 2 ଲକ୍ଷ ଟଙ୍କା ଖଣ୍ଡେ, 2 ଲକ୍ଷ 20 ଲୋନ୍ କରିଦେବି ମୁଁ।
ହେଇଯିବ?
ଆଜ୍ଞା, 50-60 ହଜାର ଟଙ୍କା ଦେବେ, ନେବେ ଆଉ କ'ଣ।
50,000 60,000 ଦେଇକି ମାନେ ଅଲ୍ଟୋ ଡିପିରେ।
ଡିପିରେ ଆପଣ ସୁଇଫ୍ଟ ନେବେ, ଫାଷ୍ଟ ଓନର ଗାଡ଼ି ସୁଇଫ୍ଟ ନେବେ। ଟାୟାର ଚାରିଟା ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି। ଦେଖନ୍ତୁ, କଣ୍ଡିସନ ପୁରା ଟିପଟପ୍, ଏସି ଠୁ ଆରମ୍ଭ କରି ସବୁ ଅପଡେଟ୍ ଅଛି। ଆପଣ ଆସନ୍ତୁ, ଡକ୍ୟୁମେଣ୍ଟ ଦିଅନ୍ତୁ, ମୋର ଅପଡେଟ୍ କରିକି ସାଙ୍ଗେ ସାଙ୍ଗେ ଡାକିଦେବି ଆପଣଙ୍କୁ।
ଆଜ୍ଞା, ନେକ୍ସଟ ଦେଖିବା ହୋଣ୍ଡା ସିଟି। ଗାଡ଼ିରେ ଅଛି ସନରୁଫ୍, ପୁଣି ଫିଫ୍ଥ ଜେନେରେସନ୍, ନୂଆ ସେପ୍ରେ ଆପଣ ପାଇବେ। ଭାଇ, କୋଉ ଇୟର ଏଇଟା?
ଏଇଟା ତ ଆପଣଙ୍କ 22 ଲାଷ୍ଟର ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି ଧୁଆ ଧୁଇ ହେଇନି, ପୁରା ଯେମିତି ସୋରୁମ୍ର ଗାଡ଼ି ଯେମିତି ଅଛି ସେମିତି। ସିଟ୍ କଭର, ଇଣ୍ଟେରିୟର କୋଉଠି ହାତ ବାଜିବନି। ଟପ୍ ଏଣ୍ଡ ଗାଡ଼ି, ପୁରା ସର୍ଭିସ୍ ହିଷ୍ଟ୍ରି ସହିତ, 40,000 କିଲୋମିଟର ଚାଲିଛି। ୟାର ପ୍ରାଇସ୍ ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପ୍ରାଇସ୍ରେ ଫାଇନାଲ୍ କରିବି। 12.5 ଲକ୍ଷ ଟଙ୍କାରେ ଆପଣଙ୍କୁ ପେପର ଅପଡେଟ୍ ସହିତ ଦେବି, ଓଡି ନମ୍ବର କରିକି ଦେବି।
12.5 ଲକ୍ଷ?
ଫ୍ରେଶ୍ ଓଡି ନମ୍ବର, କାରଣ ଯଦି 22 ବିଏଚ୍ ନମ୍ବର ଅଛି, ଯଦି ଆପଣଙ୍କର ମାନେ ପ୍ରାଇଭେଟ୍ ଲୋକ ନେବେ, ଏଟା ଓଡି ନମ୍ବର ହେବ। ଆଉ ଥରେ ଟ୍ୟାକ୍ସ ଫ୍ୟାକ୍ସ ସବୁ ଅପଡେଟ୍ କରିକି 12.5 ଲକ୍ଷ ଟଙ୍କାରେ ଦେବି।
12.5 ଲକ୍ଷ ଅନ୍ ପେପର।
ଅନ୍ ପେପର ସହିତ।
ଆଜ୍ଞା, ନୂଆ ଆପଣ ସିରିଜ ନମ୍ବର ବି ପାଇଛେ, ଫିଫ୍ଥ ଜେନେରେସନର petrol ZX, top of the line Honda City ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। କାର୍ ମ୍ୟୁଜିୟମରେ ଆପଣ ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। 2 ଲକ୍ଷ ଟଙ୍କା ଡିପି ଦେଲେ ହୋଣ୍ଡା ସିଟି ନେଇପାରିବେ?
ଆରାମରେ ନେବେ ଆଜ୍ଞା।
ହବ?
10,50,000 ଟଙ୍କା ଲୋନ୍ କରିଦେବି। ଟିକେ ସିବିଲ୍ ଭଲ ଥିବା ଦରକାର। ଆଉ ଯଦି 3 ଲକ୍ଷ ଦେବେ, ଆହୁରି ଜଲ୍ଦି ହେବ। 2 ଦିନରେ ଡକ୍ୟୁମେଣ୍ଟ ଦେବେ, 2 ଦିନରେ ଗାଡ଼ି ନେଇ ଘରେ ରଖିବେ।
ଆଜ୍ଞା, ଗାଡ଼ି ଭାଇ ଆମର ଯଦି କହିବା ନେବା ପାଇଁ ହେଲେ ଲୋକେସନ୍ କ'ଣ ରହିବ?
ସବୁ ଅଲ୍ ଓଡ଼ିଶା। ଆପଣ ବୌଦ୍ଧ, ଫୁଲବାଣୀ, କୋରାପୁଟ, ଗଞ୍ଜାମ, ବ୍ରହ୍ମପୁର, ଯୁଆଡ଼େ ଯାଉଛନ୍ତି, କଳାହାଣ୍ଡି, ଆମ ମାଲକାନଗିରି, ସବୁଠି ଆମେ ଫାଇନାନ୍ସ କରିପାରିବୁ।
ଆଜ୍ଞା, ଆଉ ଆମର ବାଟ ଭାଇ, ସୋରୁମ୍ରେ କ'ଣ ରହିବ?
ବାଟ ରହିବ, ଆପଣ ଭୁବନେଶ୍ୱର ଆସନ୍ତୁ। ଭୁବନେଶ୍ୱର ହଂସପାଳ ପୁରୀ କେନାଲ। ପୁରୀ କେନାଲ ଯାହାକୁ ବି କହିବେ, ଲୋକେସନ୍ ସେ ଦେଇଦେବେ। ଆପଣ ରାୟ ଢାବା ଅଛି, ରାୟ ଢାବା ସାଇଡ଼୍ରେ କେନାଲ ଭିତରେ ପିଚୁ ରୋଡ଼ ଅଛି 500 ମିଟର ଭିତରକୁ। ନହେଲେ ସିମ୍ଫୋନି ମଲ୍ ସର୍ଚ୍ଚ କରନ୍ତୁ, ତାର ନିୟରେଷ୍ଟ ପାଖରେ ଅଛି। ମୋତେ କଲ୍ କରିପାରିବେ। 24x7 ମୋତେ କଲ୍ କରନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ ଦେଇଦେବି। କାର୍ ମ୍ୟୁଜିୟମ୍ ଡାଇରେକ୍ଟଲି ବି ସର୍ଚ୍ଚ କରନ୍ତୁ।
ଆଜ୍ଞା ଭାଇ, ବାଟ କରିଦେଲେ। ଡିଲରସିପ୍ର ନମ୍ବର ତଳେ ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରେସ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ପ୍ରିୟ ଭାଇ ଆଉ ମୁଁ ରହିଲି ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।
ଜୟ ଜଗନ୍ନାଥ।